କୋକସରାଠାରେ ଓବିସି, ଏସ୍ସି, ଏସ୍ଟି, ମାଇନରିଟି ମିଳିତ ମହାସଂଘ ପକ୍ଷରୁ ସାମ୍ବିଧାନିକ ଅଧିକାର ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋକସରା ଧାନମଣ୍ଡି ପରିସରରେ ଶନିବାର ଓବିସି, ଏସ୍ସି, ଏସ୍ଟି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇ ମିଳିତ ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଅତିଥିମାନେ ପ୍ରଥମେ ବହୁଜନ ସମାଜର ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଦବ ସମାଜର ପୂର୍ବତନ ଜିଲ୍ଲା ସଭାପତି ଡମରୁଧର ଲହଜଳ, ମୁଖ୍ୟ ବକ୍ତା ଭାବେ ଜଗଦୀଶ ଯାଦବ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଦିଗାମ୍ବର ଦୁରିଆ, ଡକ୍ଟର କେଶବ ଲାଲ ବାଗ, ଭୀମ ଆର୍ମି ଓଡ଼ିଶା ପ୍ରଦେଶର କଳାହାଣ୍ଡି ଜିଲ୍ଲାର ସଭାପତି ଧୀମାନ ରଜନୀକାନ୍ତ ସମରଲିଆ, ପ୍ରକାଶ ଚନ୍ଦ୍ର ନାୟକ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ଭୀମ ଆର୍ମି ଓଡ଼ିଶା ପ୍ରଦେଶର ନବରଙ୍ଗପୁର ଜୋନ୍ ପ୍ରଭାରୀ ଧୀମାନ ପ୍ରଧାନୀ ବାଗ, ରାଷ୍ଟ୍ରୀୟ ପଛୁଆ ବର୍ଗ ସଭାପତି କୋକସରା ବ୍ଲକ କ୍ଷୀରସିନ୍ଧୁ ବଡ଼କିଆ, ବହୁଜନ ମୋର୍ଚ୍ଚା ସଭାପତି ଗଙ୍ଗାଧର ଜାଲ, ଚନ୍ଦ୍ରଶେଖର ଗୋପାଳ, ଟଙ୍କଧର ଜାଲ, ଯତୀନ୍ଦ୍ର କର, ଯୋଗେଶ୍ୱର ସାଗର, ଛବିଲାଲ ସାହୁ, ବିଭୀଷଣ ନାୟକ, ମହେନ୍ଦ୍ରଧର ମାଝୀ, ଗୋପାଳଧର ମାଝୀ, ଚକ୍ରଧର ବେଣୁପାଣି, ରତନ ନାୟକ, ତୁଳସୀ ନିଆଲ, ଗୌରେଶ ନାୟକ, ଲଡୁଗାଁ ଡମ୍ବ ସମାଜର ସଭାପତି ଭୁବନେଶ୍ୱର ଦୁର୍ଗା, ଲଡୁଗାଁ ଆମ୍ବେଦକର ମେମୋରିଆଲ ଆସୋସିଏସନର ବରିଷ୍ଠ ସଭ୍ୟ ଗଜେନ୍ଦ୍ର ନାଗ, ମିନିକେତନ ପ୍ରଧାନୀ, କେଶବ ଚନ୍ଦ୍ର ନାୟକ ଉପସ୍ଥିତ ରହି ଓବିସି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ସଂଖ୍ୟାଲଘୁ ସମାଜର ସାମ୍ବିଧାନିକ ଅଧିକାର ଆଜି କ୍ଷୁଣ୍ଣ ହୋଇ ଚାଲିଛି। ବ୍ୟକ୍ତିଗତ ଭାବେ ଆଜି ଆମେ ବିଭିନ୍ନ ସ୍ତରରେ ଜାତିଗତ ଅନ୍ୟାୟର ଶିକାର ହୋଇ ଚାଲିଛୁ। ଆମ ଭିତରେ ଏକତାର ଅଭାବ କାରଣରୁ ଆମେ ସମାଜର ଆଶାନୁରୂପ ଭାବେ ସାମାଜିକ, ଅର୍ଥନୈତିକ, ରାଜନୈତିକ ବିକାଶର ପଛରେ ପଡ଼ିଛୁ। ଫଳସ୍ୱରୂପ ଆମେ ସବୁ କ୍ଷେତ୍ରରେ ବିକାଶର ଧାରାରେ ଅଗ୍ରଗତି କରିପାରୁନାହୁଁ। ଏଣୁ ଆମେ ସମସ୍ତେ ଏକ ହେଲେ ହିଁ ଆଗକୁ ସବୁ କ୍ଷେତ୍ରରେ ବଢ଼ିପାରିବୁ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଶେଷରେ ଗଜେନ୍ଦ୍ର ନାଗ ଦଳିତମାନଙ୍କ ପାଇଁ ଏକ ସଙ୍ଗୀତ ଗାନ କରିଥିଲେ। ତାଙ୍କର ଗୀତ ଶୁଣିବା। ତପନ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।